ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଟାଇମ୍ ଆସି ହେଇଗଲାଣି 10ଟା। ସକାଳୁ ଭିଡ଼ିଓ ବନେଇଥିଲି, କାହିଁକିନା ମୋ ଥଣ୍ଡା କାଲିଠୁ ଏତେ ଜୋରେ ଯେ ଆଉ ମାନେ ମୁଁ ଡେରିରେ ବି ଉଠିଲି। ସେଟା ଯେତେ ଜୋରେ ଥଣ୍ଡା, ରାତି ସାରା ଶୋଇନି, ନାକ ଫିଟିଲାନି ଟୋଟାଲି। କାହିଁକିନା ମୁଁ ମେଡ଼ିସିନ କ'ଣ ପାଇଁ କେଜାଣି, ଥଣ୍ଡା ମେଡ଼ିସିନ ଖାଇଲା ମାନେ ଥଣ୍ଡା ହେଇଥିବ କିଛି ନାହିଁ, ଯାହା ଟିକେ ଭଲ ଭଲ ଟିକେ ଥିବି, ନାକ ଫିଟିବ, ସବୁ କରିବ। କିନ୍ତୁ ଯଦି ଥଣ୍ଡା ମେଡ଼ିସିନଟା ଖାଇନ୍ତି, ଟୋଟାଲି ହିଁ ମୋ ନାକ ହିଁ ଫିଟେଇନି। କାଲି ରାତି ସାରା ନାକ ଫିଟିଲାନି। ମେଥପ୍ଲସ୍ ମାନେ ଲଗେଇ ସବୁ କରି ଯେତେ ହେଲେ କିଛି ହେଲାନି। ରାତି ସାରା ବି ଶୋଇଲିନି। ତାପରେ ସକାଳ 6ଟା 10 15 ଆଡ଼କୁ, 10 ଆଡ଼କୁ, 6ଟା 10ରେ ଉଠିଲି। ସିଲେଇ କରୁଛି ଆଉ।
ବ୍ଲାଉଜ।
ଏ ଦୀପା ଶୁଣିଲ ବା। ଆଉ ଏମିତି କଥା। ଆମ ସେପଟ ସାଇଡ଼ରେ ଜଣେ ନଣନ୍ଦ ହେବେ, ତାଙ୍କର କାଲି ନିର୍ବନ୍ଧ ହେଇଥିଲା, ତାଙ୍କ ବାହାଘର ବି ହେଇଯିବ। ଆଉ ଏମିତି କଥା। କ'ଣ କହୁଥିଲି? ହଁ, ଥଣ୍ଡା ଥଣ୍ଡା ବୋଲି 6ଟା 10ରେ ଉଠିଲି। ଲେଟ୍ ହେଇଥିଲା ଉଠିବା। ଆଉ ଭିଡ଼ିଓ ବି ବନେଇଲିନି। ତାପରେ ଟିକେ ଭିଡ଼ିଓ ବନେଇବାକୁ ଇଚ୍ଛା ଲାଗିଲାନି, ବେଶୀ କାମ ବି କଲିନି। ଘର ଦ୍ୱାର ଓଳେଇକି ଟିକେ ବସିଲି। ତାପରେ 7:30, 7:30 ହେଲା। ତାପରେ ଗାଧେଇଲି। ଗାଧେଇକିରି ଆସି ପିଠା କଲି, ଚାହା ପିଠା। ତାପରେ କାଲି ରାତିରେ ଡାଲମା କରିଥିଲି। ରାତିରେ ଡାଲମା ଥିଲା, ମୁଁ ଖାଇଦେଲି। ଅଣ୍ଡା ଭାଜିଲି, ଏମିତି କଲି। ସମସ୍ତେ ଖାଇସାରିକି ସମସ୍ତେ ଯେଝା ବାଟରେ ଯେଝା ଗଲେ। ଝିଅ ପାଇଁ ସିମେଇ କରିଥିଲି। ଝିଅକୁ ବୋଉ ଗାଧେଇ ଖୁଆଇ ତାକୁ ସ୍କୁଲ ନେଇଯାଇଛନ୍ତି, କାହିଁକିନା ମୋର ଆଜି ସିଲେଇ ବହୁତ ଅଛି, ମାନେ ଗୋଟେ ଦିନ ତିନିଟା ଯାକ ବ୍ଲାଉଜ୍ ତିଆରି କରିବାକୁ ପଡ଼ିବ। ଆଉ ଏବେ ତିଆରି କରିକି ଆସିଲି ଭାରି, କାହିଁକିନା ଲାଇନ୍ ଥିଲେ ମୁଁ ରୋଷେଇ ଦେଇଥାନ୍ତି। ପରିବାପତ୍ର କଟାକଟି କରିଦେଇ ଆଇଛି। ଦେଖିଲା ଲାଇନ୍ ପଳେଇଲା। ମୋତେ ମସଲା ଦେଇ ସୋରିଷ ମସଲା, ଅଦା ରସୁଣ ମସଲା ହେଲେ ମୁଁ ଶିଳରେ ବାଟିଦେବି, କିନ୍ତୁ ସୋରିଷ ମସଲା ମୋତେ ବାଟି ଆସେନି ସୋରିଷ ମସଲା। ସେଥିପାଇଁ ସୋରିଷ ବତୁରେଇ ନେଇକି, ସୋରିଷ ଜିରା ବତୁରେଇ ନେଇକି ଆଇଛି। ପରିବାପତ୍ର ବି କଟାକଟି କରିଦେଇଛି। ଚୁଲିରେ ପାଣି ହାଣ୍ଡି ବସେଇ ନେଇକି ଆଇଛି। ଜେଜେ ବୋଉ ଭାତ କରିଦେବେ। ଆଉ ଭାତ ବି ମୁଁ କେବେ କରେନି, ଜେଜେ ବୋଉ ସବୁବେଳେ କରନ୍ତି। ଆଉ ଏମିତି କଥା। ତାପରେ ସବୁ ପରିବାପତ୍ର କଟା ହେଇଛି, ଖାଲି ଲାଇନ୍ ଆସିଲେ ମସଲା ବଟା ହେବ। ଆଳୁ ବି ଭାଜି ଦେଇଛି, ମସଲା ବଟା ହେବ। ଆଜି ଦିନ ସାରା ଲାଇନ୍ ତିନିଥର ଗଲାଣି। ଲାଇନ୍ ଆଇଲେ ଯାଇକିରି ରୋଷେଇ କରିବି। ବସିବି କାହିଁକି, ଯାଉଛି ସିଲେଇ କରିଦେବି, କାହିଁକିନା ଆଜି ଗୋଟେ ଦିନ ଭିତରେ ମୁଁ ତିନିଟା ବ୍ଲାଉଜ୍ ତିଆରି କରିବାର ଅଛି। ଆଉ ଥଣ୍ଡା ମେଡ଼ିସିନ ଅଛି କି ଥଣ୍ଡା ଜୋର ଥଣ୍ଡା, ମାନେ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି ଯେ ମାନେ କହିବାର ନାହିଁ। ତାପରେ ଥଣ୍ଡା ମେଡ଼ିସିନ ଖାଇଲିନି କ'ଣ ପାଇଁ ନା, ମେଡ଼ିସିନ ଖାଇଲା ମାନେ ନିଦ ମାଡ଼ିବ, ଆଡ଼େ ନାକ ଫିଟିବନି ଟୋଟାଲି। ସେ ସିଲେଇ କରିପାରିବିନି। ମାନେ ରାତିରେ ଯଦି হয় ଖରାବେଳେ ଶୋଇବି କି ନାହିଁ, ସେ ସମୟ ହେଲେ ଶୋଇବି, ନହେଲେ ନାହିଁ। ଶୋଇଲା ବେଳେ ହିଁ ମେଡ଼ିସିନ ଖାଇବି, ଶୋଇବି। ଏମିତି କଥା। ତାପରେ ବ୍ଲାଉଜ୍ ବି ଅଧା ହେଇଗଲାଣି, ଆଉ ଖାଲି ଜଏଣ୍ଟ ଜଏଣ୍ଟ ହେବ। ଦେଖିବା ଖରାବେଳେ ସରୁଛି କି ନାହିଁ। ଚାଲ, କଥା ବି ହେଇପାରୁନି।
ଇଏ ଇଏ ଟିକେ ଖୋଲିଦେବେ।
ଆମେ ବି ଫାର୍ମକୁ ଆଇଥିଲୁ। ବୋପା, ମେକଅପ୍ ହେଇଗଲା। ଆମେ ସେ ଇଟା ଭାତିରେ ଆଉ ଫାର୍ମରେ ଭିଡ଼ିଓ କରିପାରିଲିନି। ଆସିଲା ବେଳକୁ ବୋଉ କୁହନ୍ତି ଭିଡ଼ିଓ କଲେ, ମୁଁ କହିଲି ନା। ଦେଖି ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଆସି ହେଇଗଲାଣି ତ ସେଥିପାଇଁ ଝିଅମାନେ ଝିଅ ପୁଅର ଖାଇନାହାନ୍ତି। ଘର ଓଳି ଖାଲି ଆଇଥିଲି ଭାରି। ବାପା, ମୁଁ ସାହସ କରି ଚାଲି ଚାଲିକିରି କୋଳି କୋଳି ହେଇଛି। ହଁ ମାଲା, ସେ କଳି କଷି କଷି ଯାଉଛି। ମୁଁ ଯେତିକି ଫାର୍ମ ପାଇଁ ସେତିକି କୋଳି ପାଇଁ ଯାଇଥିଲି। ଇଲୁ ବାପା, ଦେଖ କେତେ କୋଳି ହେଇଛି, କେତେ ଛୋଟ ଛୋଟ। ଏଇଠି ଦେଖନ୍ତୁ, ସିଆଡ଼େ ଆମ ଫାର୍ମ ହେଇଛି। ଆଉ ଫାର୍ମରେ ଭିଡ଼ିଓ କରିପାରିଲି, କାରଣ ଡେରି ହେଇଗଲା, ସେଥିପାଇଁ ରାସ୍ତାରେ ଯାଉଛି। ଓହୋ, ଦେହ କ'ଣ ହେଇଗଲାଣି। ପିଙ୍କି ନାନୀର ମୋର ଆଇଥିଲୁ। ଡୁଗୁ ଡୁଗୁ ସାଡ଼େ ଏ ଡୁଗି ତ ଖାଲି ଦୌଡ଼ୁଛି। କ'ଣ ହଉଛି ଦେଖିଲ? ଫାର୍ମରେ କ'ଣ କ'ଣ ସବୁ ଲାଗିଛି ପରିବା, ଆଉ କୁକୁଡ଼ା ବି ଆସିଲେଣି ଭାରି। ଛୁଆ ଦେଖେଇବି, ସବୁ କରି ଦେଖେଇବି ଫାର୍ମ ସବୁ ଆଉ କେବେ ଗଲେ। କିନ୍ତୁ ସନ୍ଧ୍ୟା ହେଇଗଲା ବୋଲି ଝିଅମାନେ, ଝିଅ ପିଲାମାନେ ଖାଇନାହାନ୍ତି, ସେଥିପାଇଁ ଆମେ ଆଇଲୁ ଭାରି। ପିଙ୍କି ଧରିଛି ଶାଗ, ବିମି, ବାଇଗଣ। ହାଇ ଗାଇସ୍, ଘରେ ଟିକେ ପାଇଗଲି ଏତେ।
କ'ଣ ହେ ମମି ନା? ଏଇଠି ତାପରେ ଫାର୍ମରୁ ବି ଏବେ ଆସି ଝିଅକୁ ଖୁଆଇଦେଲି। ଖୁଆଇ ଦେଇକି ତାପରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ଏବେ ଆସିଲି ଚାଉମିନ ବନେଇବା ପାଇଁ। ଚାଉମିନ ଏଠି ସିଝେଇ ସାରିଲେ, ତେଲ ଆଉ ପାଣି ଆଉ ଟିକେ ଲୁଣ ପୁରା ବନେଇ ଲୁଣ ଦେଇ ସିଝେଇ। ଏଠି ଚାଉମିନ ସିଝୁଛି। ତାପରେ କିଛି ପରିବା ବି ନାହିଁ, ଖାଲି ଦେଖିବା ବଡ଼ି, ସୋୟା ବଡ଼ି ପକେଇକି କରିବି, ଦେଖିବା। ଚାଲ, ଏଠି ଚାଉମିନ ବନେଇଲା ବେଳେ କଥା ଦେଖାଇ ଦେଉଛି।
ଛାଣିନୁ ତ?
ସେପଟେ ଆଉ ଛାଡ଼ିବି।
କଣ ଛଣା ହବ? ହଁ? ଏମିତି ଛଣା ହବ?
ସେମିତି ନା ବା।
ଆଉ?
ସେ ଜାଲିଟା ଛାଣୁନା।
କାହିଁକି? ସେଠି ତାର ଦିଟା ଛଣା।
ଏଇ ଯୋଉ
କଣ ସେ ଜାଗା ହବ କଣ?
તે ଉପରେ ଟେକି ରଖୁନ।
କୋଉଥିରେ?
କଡ଼େଇରେ ଥୋଇଦେଲ, କଡ଼େଇରେ ଥୋଇଦେଲ।
ଖଟ ଉପରେ କଣ କଲା ସେ ଲୁଗାପଟା?
ଜାଲିଟା।
ପାଣି।
ପିଇବୁ ତ ଗଳିଲେ ଗଲା ତ, ଯେତିକି ଗଳିବ ଗଳିବ କଣ? ତୋର ତ ସେ ଜାଲି ଛାଣିବା କଥା ନା। ପିଇବୁ?
ଚା କରୁଛୁ କଣ?
ଏବେ ଖାଇବା।
ନା, ଚା।
ଖଟା କଣ ହେଇଥାନ୍ତା କହୁଥିଲୁ?
ସାର କଥା କହୁଥିଲେ, ସାର ଆଣି ଆଉ ଇଏ ମିଳିବନି, ମଞ୍ଜି, ଶାଗ ମଞ୍ଜି କଖାରୁ ହାଟ ଦିନ ମିଳିବ।
ମୁଁ ଖାଇବିନି, ମୋର ଚିକେନ ହବ।
ଏଇଠି ଏବେ ବଡ଼ି ଆଉ ଚାଉମିନକୁ ସିଝେଇ ନେଇ ଆସି ତେଲ ପକେଇକି ଜିରା, ପିଆଜ, କଞ୍ଚା ପିଆଜ, ଟମାଟୋ ପକେଇ ନେଇଛି। ଏତିକିରେ ଖାଲି ହେବ ସାଧାରେ। ଆଉ ତାପରେ ସୋୟା ସସ୍ ଟିକେ ପକେଇବି। କଥା କହିବା ଲାଜ ଲାଗୁଛି। ମାଲୋ, ଲଙ୍କା ଗୋଟେ ପକେଇଦେବି, କିଏ ଖାଇବ? ଏତେ। ଆଲୋ, ମତେ ଟିକେ ଆଣୁନ। କ'ଣ ଖାଲି ସେଇ ଭିଉକୁ ଆଣୁଥିବ, ସେଇ ରକମକୁ ଉପରୁ ଟେକିଲେ। ଧନିଆ ପତ୍ର ପକେଇଦେବା।
ହୁଁ।
ହେଇଗଲା ଆମର ସାଧାରେ ଚାଉମିନ। ପରିବା ନଥାଇକିରି ଖାଲି ଖାଲି ସୋୟା ବଡ଼ି ଆଉ ଚାଉମିନ, ଟମାଟୋ, ପିଆଜ ଦେଇକିରି ସସ୍ ଦେଇକିରି କଲି, ଯାହା ହେଇଥିବ। ହେଇଗଲା ଚାଉମିନ ରେଡ଼ି ମୋର। ତା ଉପରେ ସକ୍ସ ସଜେଇ ଦେଇଛି।